ଅନ୍ଧବିଶ୍ୱାସର ଭୟଙ୍କର କାହାଣୀ। ଚିକିତ୍ସା ନାଁରେ ଯୁବତୀଙ୍କ ମୁଣ୍ଡରୁ ବାହାରୁଛି ଗୋଟେ ପରେ ଗୋଟେ ଛୁଞ୍ଚି। ଧାରୁଆ ଛୁଞ୍ଚି ଦେଖି ଛାନିଆ ହୋଇଯାଇଥିଲେ ଡାକ୍ତର। ହଁ ଆଜ୍ଞା, ଇଏ ହେଉଛି ସେହି ତାନ୍ତ୍ରିକ ଯିଏ ଚିକିତ୍ସା କରିବା ନାଁରେ ଯୁବତୀଙ୍କ ମୁଣ୍ଡରେ ଫୋଡ଼ିଥିଲା ଛୁଞ୍ଚି। ଅତି ନୃଶଂସ ଅମାନବୀୟ ଘଟଣା ଆଗରୁ କେହି କେବେ ଦେଖିନଥିବେ କି ଶୁଣିନଥିବେ। ଏମିତି ଘଟଣା ଶୁଣିବା ପରେ ଛାତି ପୁରା ଥରାଇ ଦେଉଛି। ଯୁବତୀ ଜଣଙ୍କ ବାରମ୍ବାର ଅସୁସ୍ଥ ହେଉଥିବାରୁ ସହିପାରିନଥିଲା ବାପା। ଆଉ ଅନେକ ସ୍ଥାନରେ ଦେଖାଇବା ପରେ ଧାଇଁ ଯାଇଥିଲା ତାନ୍ତ୍ରିକ ପାଖକୁ। ହେଲେ ସେ ବାପା ଜାଣିନଥିଲା ଯେ ତା ଝିଅ ସହିତ ତାନ୍ତ୍ରିକ ଏମିତି ବିଭତ୍ସକାଣ୍ଡ ଘଟାଇବ ବୋଲି। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଦୀର୍ଘ 4 ବର୍ଷ ଧରି ଯୁବତୀଙ୍କ ମୁଣ୍ଡରେ ଛୁଞ୍ଚି ଫୋଡ଼ି ଆସୁଥିଲା ତାନ୍ତ୍ରିକ। ହେଲେ ଜାଣିପାରୁନଥିଲେ ପରିବାର ଲୋକେ। ବୟସ କହିଲେ ମାତ୍ର 19 ବର୍ଷ, କିନ୍ତୁ ଦୁର୍ଭାଗ୍ୟ ଶାରୀରିକ ସମସ୍ୟାର ସମାଧାନ ପାଇଁ ତାନ୍ତ୍ରିକ ପାଖକୁ ଯାଇ ଏବେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ଅସୁସ୍ଥ ଝିଅକୁ ସୁସ୍ଥ କରାଇଦେବା ନାଁରେ ତା ମୁଣ୍ଡ ଭିତରେ ତାନ୍ତ୍ରିକ 4 ବର୍ଷ ଧରି ଛୁଞ୍ଚି ଆକାରର ମାଳ ମାଳ କଣ୍ଟା ଫୋଡ଼ିବା ଅଭିଯୋଗ ଘଟଣା ଏବେ ସ୍ତବ୍ଧ କରିଦେଇଛି ସମସ୍ତଙ୍କୁ। ଯୁବତୀଙ୍କ ବାପାଙ୍କ କହିବା ଅନୁସାରେ 2021 ମସିହାରେ ମୁରିବାହାଲ ଥାନା ଇଛ ଗାଁର ଶାରୀରିକ ସମସ୍ୟା ଲାଗି ରହୁଥିବାରୁ ଝିଅକୁ କଣ୍ଟାବାଞ୍ଜି ଜାମୁଟଝୁଲା ଗାଁର ସନ୍ତୋଷ ରଣା ନାମକ ଏହି ବ୍ୟକ୍ତିଙ୍କ ପାଖକୁ ନେଇଥିଲେ। ହେଲେ ସନ୍ତୋଷ ନାଁ ଥିଲା କୌଣସି ଡାକ୍ତର। ସନ୍ତୋଷ ରଣା କୁଆଡ଼େ ଅନ୍ଧାରୀ ଚିକିତ୍ସା କରି ବିଭିନ୍ନ ରୋଗ ବୈରାଗକୁ ଦୂର କରୁଥିଲା। ସେହି ବିଶ୍ୱାସରେ ସମ୍ପୃକ୍ତ ଯୁବତୀ ମଧ୍ୟ ଚିକିତ୍ସା ପାଇଁ ତା ପାଖକୁ ଯାଇଥିଲେ। ଆଉ ଚିକିତ୍ସା କ୍ରମରେ ଏଭଳି ଭାବେ ଛୁଞ୍ଚି ଆକାରର ମାଳ ମାଳ କଣ୍ଟା ଫୋଡ଼ି ଦେଇଥିଲା ଯୁବତୀଙ୍କ ମୁଣ୍ଡରେ। ସେହି ସମୟରେ ମୂର୍ଚ୍ଛା ହୋଇଯିବାରୁ ତାଙ୍କ ସହ ସେଦିନ କ'ଣ ଘଟିଥିଲା ନା ଯୁବତୀ ଜାଣିପାରିଥିଲେ ନା ତାଙ୍କ ସମ୍ପର୍କୀୟ। ତାରି ଭିତରେ ବିତି ଯାଇଥିଲା 4 ବର୍ଷ। ତଥାପି ଶାରୀରିକ ସମସ୍ୟା ଓ ଯନ୍ତ୍ରଣାରୁ କୌଣସି ଉପଶମ ପାଇନଥିଲେ ଯୁବତୀ। ବରଂ ଗୋଟିଏ ପରେ ଗୋଟିଏ କଣ୍ଟା ଦେଖାଯିବାରୁ ଯୁବତୀ ଜଣଙ୍କ ତାନ୍ତ୍ରିକ ତେଜରାଜ ରଣାଙ୍କ ଚିକିତ୍ସାରେ ଅତି ଗୁରୁତର ହେବାରୁ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା କଲା ପରେ ଅତି ଗୁରୁତର ଥିବାରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ବଲାଙ୍ଗୀରରେ ଚିକିତ୍ସା ହେବା ପରେ ଯୁବତୀଙ୍କ ମୁଣ୍ଡରେ 8ଟି ଛୁଞ୍ଚି ବାହାରିଥିବା ଜଣାପଡ଼ିଛି। ଏନେଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତ ତାନ୍ତ୍ରିକ ତେଜରାଜ ରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ।
ଦେଖୁନ୍, ଆମର ମନ୍ଦିର ଅଛି ସରସ୍ୱତୀ ମନ୍ଦିର, ଆର୍ କିଛି ନି କରନ୍ ହେଲା, କିଛି ପୂଜା ପାଠ ହେନ୍ତି ଦେବତା ଭୂତର ବି ହେନ୍ତା କିଛି ନି। ମନ୍ଦିର ପାସରେ ଭଗବାନ କୃପାରେ ତାଙ୍କର ଆଶୀର୍ବାଦରେ ଯାହା ବି ହୁଏ। ଆଉ ଇ କାଲି ବଲଜବରି ଆସିକରି ଆମେ କିଛି ସୁର ପାଇନି। ଇ ଲୋକ ତ ଏନ୍ତା ଲୋକ ନେଇ ସେ ହଁ କି କେନ୍ କିଲା ରାତି ଯେତେବେଲେ ସୁର ପାଇନୁ, କିଲା ଯେତେବେଲେ ମୁଡ଼ି ପିଟିছে ବୋଲିକରି ରେଫାର ଦେଲେ, ଫରୱାର୍ଡ଼ କରିଦେଲେ ଭାଇକେ। ଆମେ ଜାଣିପାରୁନୁ ହେତ୍କି ବେଲେ କେସ୍ କରି ହେନି, ନହେଲେ ତାଙ୍କର ନାଁରେ ବି କେସ୍ କରିପାରିଥିତୁ। ଯାହା ବି ହଉ, ଏଇଟା 4 ବର୍ଷର କଥା, 4 ବର୍ଷର କଥା ବୋଲିକି ମୁଇଁ ଜାଣିନି। 2019 ନା 2020ରେ ଏ ଘଟଣା ହେବାଟା ଆପଣ ବି ଗୋଟେ ଜାଣିବାର କଥା କି ଯିଏ ବି ଜାଣିବାର କଥା। ହଁ, ଏଫର୍ କରବାଟା ଭାଇକେ ଏ ମୁଡ଼େ ଗୋଟେ କିଲା ଖୁବଲେ, କଟା ଗୋଟେ ଖୁବଲେ ତ କେତେ ଟାନ୍ କରୁଛେ ଆର୍ ପଚେଇ ଦେଉଛେ, ଘା ହେଇଯାଉଛେ। ଆର୍ 4 ବର୍ଷ ଗୋଟେ କିଲା ଥି, ସେଇଟା ମିଛ ମାୟା କଥା ଲଦି ଦେଇକରି ଏଫଆଇଆର୍ କରିଦେଇଛନ୍, ଯେଟା ଭଲ କଥା କାଏଁ?
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.